କ୍ରାଇମବ୍ରାଞ୍ଚ ଭେଦି ପାରିବ କି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଜେରା ପରେ ପୋଲିସର ସୂଚନା, ସୌମ୍ୟ କି ବିଦ୍ୟାଙ୍କ ସହ ନଥିଲା ବ୍ୟକ୍ତିଗତ ସମ୍ପର୍କ। ଗୁରାଣ୍ଡି ଓଏସ୍ଙ୍କୁ ବି ଜେରା, କୁହେଳିକା ବଢ଼ାଇଲା ଆଉ ଏକ ହାତଲେଖା। ପତ୍ନୀଙ୍କ ଅନୈତିକ ସମ୍ପର୍କ ନା ସ୍ୱାମୀଙ୍କ ନିର୍ଯାତନା, ଆରୋପ ପ୍ରତ୍ୟାରୋପକୁ ନେଇ ଚର୍ଚ୍ଚାରେ କଟକ ମରକତ ନଗରର ଦମ୍ପତି। ଟାଟୁକୁ ନେଇ ବୈବାହିକ ଜୀବନରେ ତିକ୍ତତା, କଟକ ମହିଳା ଥାନାରେ ହେଲା କାଉନସେଲିଂ। ଓଡ଼ିଆ ମିଠାର ପରିଚୟ ବଜାୟ ରଖିବାକୁ ପାଳିତ ହେଲା ରସଗୋଲା ଦିବସ। ହେଲେ କୁଆଡ଼େ ଗଲା କ୍ଲଷ୍ଟର ଓ ହବ୍ ଯୋଜନା? ଜିଆଇ ଟ୍ୟାଗ୍ ମିଳିବାର 2 ବର୍ଷ ପରେ ବି ରାଜ୍ୟ ସରକାର ତତ୍ପରତା ଦେଖାଉନଥିବାରୁ ଉଠିଲା ପ୍ରଶ୍ନ। ଥମୁନି ପେଗାସସ୍ ଝଡ଼। ମନ୍ତ୍ରୀଙ୍କ ମନ୍ତବ୍ୟ କାଗଜ ଚିରିବାକୁ ନେଇ ଟିଏମସି ସାଂସଦ ଶାନ୍ତନୁ ସେନ ରାଜ୍ୟସଭାରୁ ସସ୍ପେଣ୍ଡ। ଅଶ୍ୱିନୀ କହିଲେ, ପାର୍ଲାମେଣ୍ଟକୁ ହିଂସା ସଂସ୍କୃତି ଆଣିବାକୁ ଚାହୁଁଛି ଟିଏମସି। ଉଭୟ ଗୃହ ସୋମବାର ଯାଏ ମୁଲତବୀ। ମହାରାଷ୍ଟ୍ରକୁ ମହାବିପତ୍ତି। ରାଜ୍ୟବ୍ୟାପୀ ବର୍ଷାର ତାଣ୍ଡବ। ରାୟଗଡ଼ରେ ମାଟି ଅଟଳା ଧସି 38 ଜଣଙ୍କର ମୃତ୍ୟୁ। ମୁମ୍ବାଇରେ ଘର ଭୁଶୁଡ଼ିଗଲା ସାତ ଜୀବନ। ସାଙ୍ଗଲି ଓ ଅମରାବତୀ ଜିଲ୍ଲାରେ ଭୟଙ୍କର ବନ୍ୟା। ସ୍ଥିତିକୁ ଦେଖି ସେନା ସଜାଗ। ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ନିରାଡମ୍ବର ଉଦ୍ଘାଟନୀ ଉତ୍ସବରେ ଭାରତର ପତାକା ଧରିଲେ ବକ୍ସର ମେରି କମ୍ ଓ ହକି ଟିମ୍ କ୍ୟାପ୍ଟେନ୍ ମନପ୍ରୀତ ସିଂ। ଦେଖିବା କାହା କାହାଠାରୁ ଅଛି ପଦକ ଆଶା। ଏବଂ ଚାଲିଛି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ଫେରୁଛନ୍ତି ତିନି ଠାକୁର। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନ ଭଞ୍ଜିବେ ମହାପ୍ରଭୁ ଜଗନ୍ନାଥ। ବିନା ଭକ୍ତରେ ଚାଲିଛି ନୀତିକାନ୍ତି।